କ୍ରିକେଟ ଦୁନିଆରେ ଆସିଲା ଏକ ବଡ଼ ଖବର। ମାର୍ଚ୍ଚ 22 ତାରିଖରୁ ବିଶ୍ୱର ସବୁ ଲୋକପ୍ରିୟ ଥାଲି ଆଇପିଏଲ୍ ତଥା ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024ର 17ତମ ସଂସ୍କରଣ ଭାରତୀୟ ମାଟିରେ ଆରମ୍ଭ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ଟି-20 ମ୍ୟାଚଟି ଆଇପିଏଲ୍ ଇତିହାସର ସବୁଠାରୁ ସଫଳତମ ଟିମ୍ ଚେନ୍ନାଇ ସୁପର କିଙ୍ଗ ଓ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ମଧ୍ୟରେ ଚେନ୍ନାଇ ଚେପକ୍ ଷ୍ଟାଡିୟମରେ ମାର୍ଚ୍ଚ 22 ତାରିଖ ଟି-20 ମ୍ୟାଚ୍ ଖେଳାଯିବ। ଏହି ରୋମାଞ୍ଚକ ଟି-20 ମ୍ୟାଚ୍ ପୂର୍ବରୁ ଉଭୟ ଦଳର ଖେଳାଳିମାନେ ଚେପକ୍ ଷ୍ଟାଡିୟମ ପହଞ୍ଚି ନିଜର ଅଭ୍ୟାସ ଜାରି ରଖିଥିବା ବେଳେ ଅନ୍ୟପଟରେ ଆଇପିଏଲର ସମୟ ପରିବର୍ତ୍ତନ କରିଛି ବିସିସିଆଇ। ସେ ମ୍ୟାଚର ସମୟର ପରିବର୍ତ୍ତନ କରିବା ପରେ ଭାରତୀୟ କ୍ରିକେଟ ଫ୍ୟାନ୍ସ ମାନେ ସୋସିଆଲ ମିଡିଆରେ ରାଗିଯାଇ ବିସିସିଆଇକୁ ଟ୍ରୋଲ କରୁଥିବା ବେଳେ, ତେବେ ଚାଲନ୍ତୁ ଜାଣିବା ପ୍ରଥମ ଟି-20 ମ୍ୟାଚଟି କେଉଁ ସମୟରେ ଖେଳାଯିବ। ସୂଚନା ଅନୁଯାୟୀ, ମାର୍ଚ୍ଚ 22 ତାରିଖରେ ଚେନ୍ନାଇ ଓ ବାଙ୍ଗାଲୋର ମଧ୍ୟରେ ପ୍ରଥମ ମ୍ୟାଚଟି ଭାରତୀୟ ସମୟ ଯାଇ 7ଟା 30 ପିଏମରେ ଆରମ୍ଭ ହେଉଥିବା ବେଳେ, ସେହିଦିନ ଆଇପିଏଲର ଓପନିଂ ସେରିମନି ହେଉଥିବା କାରଣରୁ ବିସିସିଆଇ ମ୍ୟାଚକୁ ସମୟ ପରିବର୍ତ୍ତନ କରି 8ଟା ପିଏମରେ ଆରମ୍ଭ ହେବ ବୋଲି ସ୍ଥିର କରି କହିଦେବାକୁ ଚାହିଁବ, ଏହି ମ୍ୟାଚ୍ ଭାରତୀୟ ସମୟ ଯେ 8ଟା ପିଏମରେ ଖେଳାଯାଉଥିବା ବେଳେ ଏହି ମ୍ୟାଚକୁ ହଟଷ୍ଟାର ଓ ଜିଓ ସିନେମାରେ ଦେଖିପାରିବେ।